ଗୋଟେ ପଟେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଭଲିବଲ ଟୁର୍ନାମେଣ୍ଟ ହେଉଥିବା ବେଳେ ଅନ୍ୟପଟେ ଚୋରା ମଦ ବେପାରର ଆସର ଜମିଛି। ରାତି ହେଲେ ଗ୍ରାହକ ଯାଆନ୍ତି କେରୁଆପାଳ ଗାଁର ପ୍ରଶାନ୍ତଙ୍କ ଘରକୁ, କାରଣ ପ୍ରଶାନ୍ତ ତାଙ୍କ ଘରେ ଖୋଲିଛନ୍ତି ବାର୍। ସତେ ଯେମିତି ସରକାର ଓ ପ୍ରଶାସନଙ୍କ ନିକଟରୁ ଲାଇସେନ୍ସ ଆଣି ଖୁଲମ ଖୋଲା ମଦ ବେପାର କରୁଛନ୍ତି ପ୍ରଶାନ୍ତ। ବୁଧବାର ରାତିରେ ଦଳେଇ ସାହି ଧବଳେଶ୍ୱର ପଡ଼ିଆଠାରେ ତାଳଚୁଆ ସାମୁଦ୍ରିକ ପୋଲିସ ପକ୍ଷରୁ ଭଲିବଲ ଟୁର୍ନାମେଣ୍ଟ ହେଉଥିବା ବେଳେ ମାତ୍ର ଅଳ୍ପ ଦୂରରେ କେରୁଆପାଳ ଗାଁ ଭିତରେ ଚୋରା ମଦ ବିକ୍ରି ଖୋଲମ ଖୋଲା ଚାଲିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ଦେଖିବା ଏହି ଭିଡିଓ। ଗୋଟେ ପଟେ ପୋଲିସ ପକ୍ଷରୁ ଭଲିବଲ ଟୁର୍ନାମେଣ୍ଟ ହେଉଥିବା ବେଳେ ଅନ୍ୟପଟେ ଚୋରା ମଦ ବେପାର ଚାଲିଛି। ପୋଲିସ ଏ ସମ୍ପର୍କରେ ଜାଣି ନ ଜାଣିବାର ଅଭିନୟ କରୁଛି ନା ଟଙ୍କା ଖାଇ ଚୁପ୍ ବସିଛି? ପୋଲିସର ନୀରବ ଦ୍ରଷ୍ଟାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ବାଂଲାଦେଶୀମାନେ ସମୁଦ୍ର ପଥ ଦେଇ ତାଳଚୁଆ ଅଞ୍ଚଳକୁ ପ୍ରବେଶ କରୁଛନ୍ତି। ସେମାନେ ଫେରି କରି ରହିଛନ୍ତି ତାଳଚୁଆରେ। ଯେଉଁ ପୋଲିସ ଚୋରା ମଦ ବ୍ୟବସାୟୀ କରୁଥିବା ବ୍ୟକ୍ତିଙ୍କୁ ଧରିପାରୁନି, ତେବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କିପରି ଧରିପାରିବ, ତାହା ଏକ ବଡ଼ ପ୍ରଶ୍ନ। ତେବେ ତାଳଚୁଆ ସାମୁଦ୍ରିକ ପୋଲିସକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।